Hello my beautiful family, welcome back to my another new video. So ଆଜି ହେଉଛି ଗୁରୁବାର ଆଣ୍ଡ ଆଜି ଥିଲା ମୋର ଗୋଟେ କଜନ୍ର, ମୋ ମାଉସୀର ଝିଅର, ତାର ଥିଲା ଆଜି ମଙ୍ଗଳ କରିଥାଏ। ତ ମୋତେ ସେଥିପାଇଁ ରେଡ଼ି ହେଇକି ଯିବାର ଅଛି। ତ କାଲି ହେଉଛି ତାର ଯେହେତୁ ବାହାଘର, ତ ବାହାଘରର ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ସୋ ସେମିତି କିଛି ଆଜି ବିଶେଷ କିଛି ସଜବାଜ ହେଇନଥିଲି, ମୋ ଦେହ ବି ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧି ସଜବାଜ ଟିକେ ନାକୁ ହେଇ ମାମା ପାଖକୁ ପଳେଇଥିଲି, କାରଣ ମାମାକୁ ନେଇକି ଯିବାର ଥିଲା ମୋତେ। ତ ସେଠି ଗଲାବେଳକୁ ତାଙ୍କର ମଙ୍ଗଳା ମନ୍ଦିରରେ ହେଉଥିଲା, ଯେହେତୁ ସବୁ ପ୍ରିପାରେସନ୍ ତାଙ୍କର ଖାଇବା ପତ୍ର ହେଇଥିଲା। ପ୍ରଥମେ ଆମେ ମନ୍ଦିର ଟିକେ ପଳେଇଥିଲୁ, ସେଠି ଦିଅଁ ମଙ୍ଗଳା ହେବାର ଥିଲା। ତ ସେଠି ଯାହା ବି ରିଚୁଆଲ୍ସ ଅଛି ସବୁ ସରିଲା ପରେ ଟିକେ ବନ୍ଦାପନା ସମସ୍ତେ କରିନେଇଥିଲେ, ମୁଁ ବି କରିନେଇଥିଲି, ବଟ୍ ତାର କିଛି କ୍ଲିପ୍ସ ନେଇନି ମୁଁ। ଇଏ ହେଉଛି ମୋର ଆଉ ଗୋଟେ କଜନ୍, ମାନେ ଯିଏ ବାହା ହେଉଛି ତାର ସାନ ଭଉଣୀ ଇଏ। ଆଉ ଇଏ ତ ଆପଣମାନେ ଦେଖିଥିବେ ପୂର୍ବରୁ ମୋ ଭିଡ଼ିଓରେ, ୟାର ଏବେ ବାହାଘର ହେଇଥିଲା, ମୁଁ ଛାଡ଼ିଥିଲି, ତାର ବ୍ଲଗ୍ ଦେଖିଥିବେ ଆପଣମାନେ। ତ ଏଇଠି ମାଇଁ, ବଡ଼ ମାଇଁ, ମାମା, ମାଉସୀ, ମୋ ଭଉଣୀମାନେ, ମୋ ମାମୁଁ ମାଇଁ ସମସ୍ତେ ଏଇଠି ଅଛନ୍ତି। ଆମର ଏଭ୍ରି ମନ୍ଥରେ ଏମିତି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଯାଏ, କାହିଁକିନା ସମସ୍ତେ ଯେହେତୁ ପାଖରେ ଅଛନ୍ତି, ବାହାଘର ବ୍ରତ ଘର ହେଇକି ଏମିତି ହେଇଯାଏ। ଇଏ ହେଉଛନ୍ତି ଆମର ବ୍ରାଇଡ୍ ଟୁ ବି ମ୍ୟାଡ଼ାମ୍।
ମୁଁ ଇଏରେ ଛାଡ଼ିବି ୟୁଟ୍ୟୁବରେ। ସମସ୍ତେ ଜାଣିଛନ୍ତି ତ ସୁନ୍ଦର ଦେଖାଯାଉଛି।
ଅନସବସ୍କ୍ରାଇବ କରିଦେବେ, ମୁଁ ଦେଖା ନା।
ନାଇଁ, ହାତ ଦେଖି, ହାତ ଦେଖି।
ମାନି କିଛି ମାରିନି।
ନା, ବିନ୍ଦି ଅଛି।
ମେହେନ୍ଦି ତ କିଏ କରିଦେଇଛି?
ତ ମ୍ୟାଡ଼ାମଙ୍କର ହେଲେ ମେହେନ୍ଦି ଲଗା ଚାଲିଥିଲା, ତାର ସେ ଲଗେଇ ଦେଇଥିଲା, ଆଉ କିଛି ବାକି ଥିଲା ବୋଲି ସେ ଆଉ ଟିକେ ଲଗେଇବାକୁ ଗଲା। ଆମେମାନେ ଏଇଠି ସମସ୍ତେ ବସିକି ମଜା କରୁଛୁ ଢେର ସାରା। ତା ଭିତରେ ମାଉସୀ ଚା ନେଇ ଆସିଥିଲେ, ସେ ଚା ଟିକେ ପିଇ ନେଉଛୁ ସମସ୍ତେ। ପିଇ ସାରିକି ପଳେଇଥିଲୁ ମଙ୍ଗଳା ମନ୍ଦିର ଟିକେ ପ୍ରସାଦ ସେବନ ପାଇଁ, କାହିଁକିନା ଲେଟ୍ ହେଇଯାଇଥିଲା। ମୋତେ ମାମାକୁ ଘରେ ଛାଡ଼ିକି ମୋ ଘରକୁ ବି ରିଟର୍ଣ୍ଣ କରିବାର ଥିଲା। ତ ପ୍ରସାଦ ଖାଇବାରେ ବହୁତ ହି ଟେଷ୍ଟି ଥିଲା ମଙ୍ଗଳାଙ୍କ ପ୍ରସାଦ, ଏଥିରେ ନୋ ଡାଉଟ୍ ସେଇଟା ଟେଷ୍ଟ ରହିବନି। ତ ବହୁତ ଟେଷ୍ଟି ଥିଲା ଖାଇବାରେ, ଏମିତି ସବୁ ଆଇଟମ୍ ହେଇଥିଲା। ତାପରେ କ୍ଷୀରି ଖାଇକି ଆମେମାନେ ସମସ୍ତେ ଟିକେ ସେଠି ଗପସପ ହେଇ ମଜାମସ୍ତି କରି ନିଜ ନିଜ ଘରକୁ ପଳେଇଥିଲୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଅଛି ମୋ ଭଉଣୀର ବାହାଘର, ତ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି।